Hello guys, welcome back to my channel. ଆଚ୍ଛା, ଇଏ ହେଉଛି ଆମର ଆଳୁ ଆଉ ଆମେ ବନେଇବା ଆଜି again bread chop, and it is second time. First ଥରକ ବହୁତ ଭଲ ହେଇଥିଲା, ବଟ୍ ମୁଁ ଭିଡ଼ିଓ ଭଲସେ ବନେଇ ପାରିନଥିଲି। ଏଥରକ ବି ମୁଁ ବନେଇ ନପାରେ। ଏଠି ଆମେ ଆଳୁକୁ ବସେଇ ଦେଇଛୁ, ସୁଇଚ୍ଟା ମାରିଦେବା। ତାପରେ ଆମର ଆଳୁ ସିଝା ହେଲେ ତା ଦେହରେ ଲୁଣ ପଡ଼େ କେଜାଣି। ହଁ, ହଉ ଛାଡ଼, ପଡ଼ୁ ନ ପଡ଼ୁ, ଆମେ ତ ପଛରେ ପକାଇବା ନା। ତ ଇଏ ସିଝୁଥାଉ। ଟିକେ ଜଲ୍ଦି ସିଝିବା ପାଇଁ ଲୁଣ ପକାଇଦେବି କି ଭାବୁଛି। ମୁଁ ଭିଡ଼ିଓ ଦେଖୁଛି। ଆଉ ହଉ, ଆଉ ଏଠି ଆମର ଆଳୁ ସିଝି ଯାଇଛି। ତ ଏବେ ଆମେ ଆଗ ଆଳୁକୁ ଚକଟି ଦେବା, ତାପରେ ଆଳୁ ମସଲା ରେଡ଼ି କରିବା। ହ୍ୟାଲୋ, ହାଏ। ଆଜି ମୁଁ ଯେତିକି ଟ୍ରବଲ୍ କେବଳ ମୋ କ୍ୟାମେରାକୁ ସେଟ୍ କରିବାରେ ନେଇଛି, ସିଏ ବି ପୁଣି ବହୁତ ହି ଘଟିଆ ତରିକାରେ, ସେତିକି ସମୟ ମୁଁ କେବେ ବି ନେଇନି, କାହିଁକିନା ମୁଁ ସବୁବେଳେ ମୋ କ୍ୟାମେରା ହାତ ସେଟ୍ କରୁଛି। ତ ଟିକେ ଅଛି, କିନ୍ତୁ ମୁଁ କାହିଁ ଏତେ ପକେଇଲି? ଆଉ ଟିକେ ପକେଇବି, ମୋ ମନ ଭରୁନି। ଇଏ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ପକାଇଦେବା। ଲଙ୍କା, ଶୁଖିଲା ଲଙ୍କା ପକାଉନି, ଆପଣ ଚାହିଁଲେ ପକାଇ ପାରିବେ। ଆମେ ଏଥିରେ ପକାଇବା ପିଆଜ। ଗୋଟେ ଭଲସେ ବୁଝ। ହଉ, ଗୋଟେ ଭଲ କ୍ୟାମେରା ଷ୍ଟାଣ୍ଡଟା ମୋର ଦରକାର ଅଛି ୟାର। ହଉ, ଯେବେ ମୁଁ ରେଗୁଲାର ବ୍ଲଗ୍ ପକେଇବି, ସେତେବେଳେ ମୁଁ ଭଲ କ୍ୟାମେରା ମାନେ ଆଣିବି। ଆଉ ଟିକେ ଗ୍ୟାସ୍ଟାକୁ ଟିକେ କମେଇଦେବା। ଏବେ ଏଥିରେ ଆମେ ପକେଇବା ଅଦା ରସୁଣ ଛେଚା କିଛି ଏମିତି। ହାତ ଧୋଇ। ଅଦା ରସୁଣ ପକେଇ ସାରିଲା ପରେ ସେ ଯେଉଁ ବାସ୍ନାଟା ହୁଏ, ଓ ମାଇ ଗଡ୍! ମୁଁ ବ୍ରେଡ଼୍ ଚପ୍ କରିଥିଲି ଆରଥରିକ ଟିକେ ସେମ୍ ପ୍ରୋସେସ୍ରେ, ବଟ୍ ସିଏ ଥିଲା ଟିକେ ମାନେ ସିଏ ଟେଷ୍ଟି ହେଇଥିଲା। ବଟ୍ ଏଥରକ ମୁଁ ଟିକେ କ୍ୟାମେରାକୁ ବହୁତ ତାମଜାମ କରିକି ରଖିଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା ମସଲା ସବୁ ଯାହା ରଖିଛୁ। ଫାଷ୍ଟ ହେଲା ଇଏ କରି ପାଉଡ଼ର, ଅଳ୍ପ ଟିକେ, ବେଶୀ ନୁହେଁ, ଅଳ୍ପ ଟିକେ। କ୍ୟୁମିନ୍ ପାଉଡ଼ର ଟିକେ। ତାପରେ ଟିକେ ଦେଇଦେବା ଆମର ଗରମ ମସଲା। ଲୁକ୍, ଗରମ ମସଲା, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ଟିକେ ଅଧିକା ଦେଇଛି, ଆଳୁରେ ବହୁତ ବଢ଼ିଆ କଲର୍ ଆସିବ। ମୋ ଆଳୁ କିନ୍ତୁ ସବୁବେଳେ ୟେଲୋ ହେଇଯାଏ। ଆରେ, ଲୁଣ ହଳଦୀ ମୁଁ ପକେଇନି, ପକେଇବି। ଟିକେ ପାଣି ପକେଇଦିଏ। ବାପରେ! ଆଳୁ ପକେଇଲା ପରେ ଲୁଣ ହଳଦୀ ସେତିକିବେଳେ ପକେଇଦେବି। ଆଉ ନା, ହଳଦୀଟା ଏବେ ପକେଇ ଦେଉଛି ନା, ସେତିକିବେଳେ ପକେଇବି। ମୁଁ ତ ପୁରା କନଫ୍ୟୁଜ୍ ରହୁଛି ୟାର। ଆକ୍ଚୁଆଲି ଆଜି ହେଉଛି ମୋର ଗୋଟେ ସ୍ପେଶାଲ ସାଙ୍ଗର ବାର୍ଥଡେ, ଆଉ ତାକୁ ବ୍ରେଡ଼୍ ଚପ୍ ମୋ ହାତର ବହୁତ ପସନ୍ଦ, ଆଉ ମୁଁ ଥରିଏ ବି କରିଥିଲି। ତ ମୁଁ ତ କହିଲେ ସେ ଖାଇପାରିବନି, ବଟ୍ ସ୍ପେଶିଆଲି ତା ପାଇଁକା ମୁଁ କରୁଛି ବ୍ରେଡ଼୍ ଚପ୍। ଆରଥରିକ ମୁଁ ଯେଉଁ ରେସିପି କରିଥିଲି, ସେଥିରେ ମୁଁ ଫାଷ୍ଟ ଆଳୁ ପକାଇଥିଲି, ତାପରେ ମସଲା ପକାଇଥିଲି। ମୋର ଯେ ସବୁଠୁ ବେଷ୍ଟ ସାଙ୍ଗ, ମୁଁ କହିଥିଲା ଯେ ମସଲା, ଶୁଖିଲା ମସଲା ହେଉଛି ଟିକେ ତୁମର ମାନେ କଷି ହେବ, ତ ସେଥିପାଇଁକା ତାରି ରେସିପିକୁ ଫଲୋ କରିକି ମୁଁ ଆଜି ମସଲାକୁ ଆଗ ପକାଇଦେଲି। ଏଇଥିରେ ହଳଦୀ ଲୁଣ ବି ପକାଇଦେବି ବୋଲି ଭାବୁଛି, ମନ ତ କହୁଛି, କିନ୍ତୁ ନା, କେଜାଣି, ମୁଁ ଜାଣିପାରୁନି ମୁଁ କ'ଣ କରିବି, ପାଗଳ ହେଇଗଲି। ବହୁତ ଆଳୁ ଅଛି ୟାର, ମାନେ ବହୁତ ଆଳୁକୁ ଏତିକି ମସଲା, ଏତେ ପିଆଜ, अरे यार। कुछ ज़्यादा नमक नहीं हो गया? ଚଳିବ, ଦେଖିବା। କିଛି ହଳଦୀ ଗୁଣ୍ଡ। ଏତେ ଆଳୁରେ ତାକୁ ତ ଗୋଳେଇବା ବହୁତ ବଡ଼ ଟାସ୍କ। ଯେତେ ବାହାରୁ ମସଲା ପଡ଼ିଲେ ବି ମୋତେ ଟିକେ ଘର ଜିରା ଗୁଣ୍ଡ ପକାଇବାର ଅଛି, ତ ମୁଁ ଟିକେ ପକାଇଦେଲି। ଯେତେ ମସଲା ବାହାର ପଡ଼ିଲେ କ'ଣ ହେଲା, ଘର ମସଲା ଘର ନା। ଆଉ ଆରଥରିକ ଆଳୁ ମସଲା ଭଲ ଲାଗୁଥିଲା, କିନ୍ତୁ ଭଲ ଦେଖାଯାଉନି। ଆଚ୍ଛା, ମୁଁ ଟିକେ ଟେଷ୍ଟ କରିକି ଦେଖି କେମିତି ଆକ୍ଚୁଆଲିରେ କେମିତି ଲାଗୁଛି।
ଏବେ ଆମେ ବନେଇବା ବେସନର ଘୋଳ ପ୍ରସ୍ତୁତ କରିବା। ସେଥିରେ ଆମର ପଡ଼ିଯିବ ବେସନ କେତେ ଚାମଚ? ଗୋଟେ, 2 ଚାମଚ। ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଗରମ ହେଇକି ରହୁଛି। ମୁଁ ପୁରା ସବୁବେଳେ ହିଟ୍ ହେଇକି ରାଗି ଯାଉଛି ଆଉ ଚିଲଉଛି ତ ମାନେ ପୁରା ଅଲଗା ପ୍ରକାର ରାଗି ଯାଉଛି। ଆଉ ହେଲା କୁଛ ଇତନା ଲୁଣ ପଡ଼ିଗଲା। ମୁଁ ଲଙ୍କା ଚୁନା ପକେଇଥିଲି, ବଟ୍ ସେତିକି କିଛି ଅଧିକ ଅଧିକ ପଡ଼ିଗଲା। ଟିକେ ନାକୁ ପକେଇ ଦେଉଛି ଆଉ ମୋ ମନ ଖୁସି ପାଇଁ। ଆଉ ଏଇଟା ଯେତେ ସିମ୍ପଲ୍ ହେବ, ସେତେ ଭଲ ଲାଗିବ। ଏବେ ଆମେ ପାଣି ଦେଇକିରି ତାକୁ ଗୋଳେଇବା। ଯଦି ନ ଅଣ୍ଟିଲା, ତାହେଲେ ଆଉ ଟିକେ ପଛରେ କରିବା। ଆଉ ଦେଖିବା କେତେ ହେବ। ଆଉ ବେଶୀ ଲିକ୍ୱିଡ଼ ହେଇଗଲା ମୋତେ ତ ଲାଗୁଛି। ଦେଖିବା ଆଉ ବ୍ରେଡ଼୍ ଚପ୍ ଆମ ବ୍ରେଡ଼୍କୁ ଖୋଲିବା। ବ୍ରେଡ଼୍ ଖୋଲିବା ବି ଏତେ କଷ୍ଟ ଆମ ହେଇଗଲା ମୋ ପାଇଁକା। ହେଲା, ଇଏ ହେଲା ଆମ ବ୍ରେଡ଼୍। ବ୍ରେଡ଼୍ କ'ଣ ଏମିତି ଦେଖାଯାଉଛି କିରେ? ଏବେ ଆମେ ତା'ର ଷ୍ଟଫିଂ କରିଦେବା। ବ୍ରେଡ଼୍ରେ ଆମେ ଲଗେଇବା ଆଳୁ। ସ୍ପ୍ରେଡ଼୍ କରିହେବ ଆଳୁକୁ ଯେମିତିକି କିଛି ନେଇକି ଆଳୁ ଟିକେ ପ୍ଲେନ୍ ହେଇକି ଚକଟା ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଆଳୁ ଟିକେ ଇଏ ଅବାଗିଆ କରି ମୁଁ କରିଛି, ତ ଚଳିବ, not bad. Bread କେମିତି ୟାକୁ ବ୍ରେଡ଼୍କୁ ଏମିତି ଦେଇଦେବା, ଏମିତି ଆମେ
ଜଣଙ୍କ ପାଇଁ ହେଇଯିବ ମିଲ୍।
ମଝିରେ ଏମିତି
ଜଣଙ୍କ ପାଇଁ ହେଇଯିବ।
କଟ୍ କରିବା। ଇଏ ଛିଣ୍ଡିଗଲା, କିନ୍ତୁ ବାକି ସବୁ ଏମିତି କରିକି ଥୋଇକି ଦେଖିବା। ଏଇଟାକୁ ଆମେ ଏଥିରେ ବୁଡ଼େଇବା। ଇଏ ହାତ ନହେଲେ ହେବନି, ଇଏ ହାତ ନହେଲେ ଇଏ ହେବନି। ଠିକ୍ କଥା। ଇଏ କ'ଣ କି ଅବସ୍ଥାରେ ଦେଖାଉଛନ୍ତି। ତାପରେ ଆଉ ବ୍ରେଡ଼୍ ବାହାର କରିଦିଏ।
ଆଜି ଖାଇବ ନନା ସିନା ଭାତ ସହିତ ଖାଇବେ।
Ready, ready, bread chop. ବାପା, ମୋତେ ତ ଡର ଲାଗୁଛି ଆକୁ ପକେଇବାକୁ। ପ୍ରୋସେସିଂ ଚାଲିଛି। ଆଉ ଇଏ ଆମର ବ୍ରେଡ଼୍ ଚପ୍। ମୁଁ ଜାଣିଛି ଟିକେ ଟିକେ ପୋଡ଼ିଯାଇଛି, ଟିକେ ନୁହେଁ, ବହୁତ ପୋଡ଼ିଯାଇଛି, କିନ୍ତୁ ମୋ ଖାଇବାଟା ଲୁପ୍ରେ ଯିବେନି କହିଛି ନା ଆଗରୁ। ଟାଣ ଟାଣା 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 ଏ ପଡ଼ିଯିବ ଏପଟେ। ମୁଁ ସେ ଟାଣ ଟାଣା ହେଲା ବେଳକୁ ଆରେ ହେ, ଇଏ କଞ୍ଚା। ମୋ ଭିଡ଼ିଓ ଭଲ ଲାଗିଥିଲେ like, share and comment. Bye.